ପୁରୀ ମିଳିଲା ଚାରିଟା ପୁରୀକି ସବଜି ମିଳିଛି। ଆଜି ଦିନଟା ନ୍ୟୁ ଜଲପାଇଗୁଡ଼ିରୁ ଯେତେବେଳେ ଆମେ ଯାଉଛେ ଗ୍ୟାଙ୍ଗଟକ୍, ପହଞ୍ଚିବା ଭିତରେ ବ୍ରେକଫାଷ୍ଟ। ଭାଇ, ବର୍ତ୍ତମାନ ଆମେ କାଲିପଙ୍ଗ ସହର ଭିତରେ ଯାଉଛୁ। ଦେଖନ୍ତୁ କାଲିପଙ୍ଗ ସହର। ସାଙ୍ଗମାନେ, ୱେଷ୍ଟବେଙ୍ଗଲର ଏ ସୁନ୍ଦର ସହର କାଲିପଙ୍ଗ, ଆମେ ସେଇ ବାଟ ଦେଇକି ବର୍ତ୍ତମାନ ଯାଉଛୁ ଗ୍ୟାଙ୍ଗଟକକୁ। ତେଣୁ ବାଟରେ ଆମେ ବ୍ରେକଫାଷ୍ଟ ଟିକେ କରିବୁ। ହେଲେ ତା ପୂର୍ବରୁ ମୋର ଇଚ୍ଛା ହେଲା ଟିକେ ଆପଣମାନଙ୍କୁ ଦେଖେଇବା ପାଇଁ ସୁନ୍ଦର ସୁନ୍ଦର ଟୁରିଷ୍ଟ ପ୍ଲେସ୍ ଅଛି କାଲିପଙ୍ଗ ସହରରେ, ତାକୁ ବି ଆପଣ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜ୍ୟୋତିର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ବର୍ତ୍ତମାନ ଆମେ ଯେହେତୁ ଯାଉଛେ ବର୍ତ୍ତମାନ ନ୍ୟୁ ଜଲପାଇଗୁଡ଼ିରୁ ଗ୍ୟାଙ୍ଗଟକ୍, ବାଟରେ ଭୋକ ହେଲାଣି, ବ୍ରେକଫାଷ୍ଟ ଟିକେ କରିବା। ଏଇ ଆମର କାଲିପଙ୍ଗ ବଜାର ପାରି ହେଇଗଲା ପରେ ଗୋଟେ ଅଛି ପ୍ରିୟଙ୍କା ରେଷ୍ଟୁରାଣ୍ଟ, ଆମେ ସେଇଠି ଅଛୁ। ଚାଲନ୍ତୁ ଯିବା, ସେଇଠି ଖାଇବା। ବାହାରକୁ ବୁଲିବାକୁ ଗଲେ ସାଙ୍ଗମାନେ ଆମର ଅପସନ୍ କିଛି ନଥାଏ, କାହିଁକିନା ଡ୍ରାଇଭର ଯେଉଁଠି ଗାଡ଼ି ରଖିବ ସେଇ ଜାଗାରେ ହିଁ ଯାହା ମିଳିବ ଆପଣଙ୍କୁ ଖାଇବାକୁ ହିଁ ପଡ଼ିବ। ତେଣୁ ଦେଖନ୍ତୁ, ଆମର ଗାଡ଼ି ଆଜି ଯେଉଁଠି ରହିଲା, ଯେଉଁଠି ବ୍ରେକ୍ କଲା, ସେଇଠି ଆମେ ବ୍ରେକଫାଷ୍ଟ କରିବା ପାଇଁ ଭିତରକୁ ପଶିଲୁ। ଭୀଷଣ ଗହଳି ଥାଏ। ଆମେ ବି ପ୍ରାୟ ଆସିଛୁ 52 ଜଣ ଆମେ ଲୋକ, ତେଣୁ ଟିକେ ଭିଡ଼ ଯେମିତି ହେଲେ ରହିବ। ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ତିସ୍ତା ନଦୀ କୂଳେ କୂଳେ ଯାଇଛି। ମୁଁ ଏ ଭିଡ଼ିଓର ଶେଷକୁ ତିସ୍ତା ନଦୀ ଦେଖେଇବି, ନିଶ୍ଚୟ ଦେଖିବେ। ସାଙ୍ଗମାନେ, ବର୍ତ୍ତମାନ ଟୋକନ କଟା ହେଲା। ଟୋକନ 60 ଟଙ୍କା ଲେଖା ପୁରୀ ଆଉ ତରକାରୀ। ପୁରୀ ତରକାରୀ ତ ଯାହା ଦେବ ସେଇ ଚଣା ତରକାରୀ ଦେବ, ସେତିକୁ ଭାଇ ଅଧଘଣ୍ଟେ ସମୟ ନେଲାଣି, ତଥାପି ଆସିନି। ଏନିୱେ,
ଆଳୁ ପରଟା ସାଇଜ ଆମ
ପୁରୀ ଆଉ ସବଜି ତାର ଦାମ 60 ଟଙ୍କା। ବର୍ତ୍ତମାନ ଆମେ ମଗେଇଛୁ। ଆମେ କାଲିପଙ୍ଗରେ ବର୍ତ୍ତମାନ ଅଛୁ। କାଲିପଙ୍ଗରୁ ମାନେ ଆମେ ନ୍ୟୁ ଜଲପାଇଗୁଡ଼ିରୁ 50 କିଲୋମିଟର ଆସିଲୁ କାଲିପଙ୍ଗ। ସେଇ କାଲିପଙ୍ଗ ବଜାର ପରେ ପରେ ଗୋଟେ ପ୍ରିୟଙ୍କା ରେଷ୍ଟୁରାଣ୍ଟ ବୋଲି ଗୋଟେ ଅଛି, ସେଇଠି ବର୍ତ୍ତମାନ ସମସ୍ତେ ବସିଛୁ। ମଉସା ବସୁଛନ୍ତି। ତେଣୁ ଦେଖାଯାଉ, ଟୋକନ କଟା ହେଇଛି, ଟୋକନ ନେଇଛନ୍ତି, ଟୋକନ କେତେବେଳେ ଆମ ପାଇଁ ଆଣିବେ, ବ୍ରେକଫାଷ୍ଟ ଆମେ କରିବୁ, ତାପରେ ପୁଣି ବାହାରିବୁ ଗ୍ୟାଙ୍ଗଟକ୍। ଦେଖିବା। ଭାଇ, ୟାର ସର୍ଭିସଟି ଏତେ ଭଲ ନାହିଁ, କାହିଁକିନା ସେଲ୍ସମ୍ୟାନ୍ ଗୋଟିଏ ରହିଛି ଯିଏକି ଆମକୁ ଖାଦ୍ୟ ପରିବେଷଣ କରିବ। ଏତେ ତ ଭୋକ ନାହିଁ, କିନ୍ତୁ ମୁଁ ଦେଖୁଥାଏ ଯେ ସେ କାହାକୁ କାହାକୁ ପ୍ରଥମେ ଦେଉଛି, କାହାକୁ କାହାକୁ ତାପରେ ଦେଉଛି। ଦେଖନ୍ତୁ, ଇଏ ହେଉଛି ସେଇ ଭଦ୍ର ବ୍ୟକ୍ତି ବା ଖାଦ୍ୟ ପରିବେଷକ, ଭଲ ପିଲାଟିଏ। ଭାଇ, ଆମ ଟେବୁଲରେ ଆମେ 4 ଜଣ ବସିଛୁ। ଆମେ ଟୋକନ ତ ଦେଇଦେଇଛୁ ତାକୁ, ମୋର ଆସିନାହିଁ, ହେଲେ ମଉସାଙ୍କର ଆଗ ଆସିଯାଇଛି। ତେଣୁ ମଉସାଙ୍କୁ ସେ ପ୍ଲେଟ୍ଟି ବଢ଼େଇ ଦେଇକି ମୋ ପାଇଁ ଆଣିବା ପାଇଁ ଯାଇଛି। ଦେଖାଯାଉ କେତେବେଳେ ମୋ ପାଇଁ ସେ ନେଇକି ଆସୁଛି। ଭାଇ, ଏମିତି ହୁଏ, ଟୁରିଷ୍ଟ ଜାଗା ଗୁଡ଼ାକୁ ଗଲେ ଆପଣମାନେ ବହୁତ ଜିନିଷକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୋର ଆସିଗଲା ପ୍ଲେଟ୍ଟି, ମୋତେ ଆଣିକି ଦେଇ ଦେଇକି ଚାଲିଗଲା। ସୁନ୍ଦର ଭାବରେ ନିଟ୍ ଆଣ୍ଡ କ୍ଲିନ୍ ତ ଅଛି, ଆମ୍ବିଏନ୍ସ ବି ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଯେଉଁମାନେ ନୂଆ ଦେଖୁଛନ୍ତି ପ୍ରଥମ ଥର ପାଇଁ, ସେମାନେ ସବସ୍କ୍ରାଇବ୍ କରିଦେଲେ ଟିକେ ହୁଅନ୍ତାନି? ମୋତେ ତ ମୋଟିଭେସନ୍ ଟିକେ ମିଳନ୍ତା। ଏମିତି ତ ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼ୁନାହିଁ। ଭାଇ, ଚାରିଟା ପୁରୀ ମିଳିଲା, ଚାରିଟା ପୁରୀକି ସବଜି ମିଳିଛି। ସବଜି ଭିତରେ ମୁଁ ଦେଖୁଥିଲି, ଦେଖେଇ ଦେଉଛି। ଆଳୁ, ମଟର, ଆଉ ଗୋଟେ ଆଚାର। ବାହାରକୁ ଆସିଲେ ଆଉ ବାଟ ନାହିଁ, ଯାହା ମିଳିଲା ତାକୁ ଖାଇବାକୁ ପଡ଼ୁଛି।
ବାଧ୍ୟ।
ଏଠି ଆଉ କିଛି ମିଳିଲାନି, ଗୋଟିଏ ଜିନିଷ ମିଳିଲା ଏଇଟା। Not bad, ଗରମ ଗରମ ଅଛି।
ପ୍ରିପାରେସନ୍ଟା ଭଲ ଅଛି।
ଭଲ ଅଛି, ପ୍ରିପାରେସନ୍ ଭଲ ଅଛି। ଆଜି ଦିନଟା ନ୍ୟୁ ଜଲପାଇଗୁଡ଼ିରୁ ଯେତେବେଳେ ଆମେ ଯାଉଛେ ଗ୍ୟାଙ୍ଗଟକ୍, ପହଞ୍ଚିବା ଭିତରେ ବ୍ରେକଫାଷ୍ଟ, ତାପରେ ଆମେ ସେ ହୋଟେଲରେ ଖାଇବାକୁ ପଡ଼ିବ। ଯେଉଁ ହୋଟେଲରେ ରହିବା ସେ ହୋଟେଲ ଯାହା ଦେବ ସେଗୁଡ଼ା ମୁଁ ଦେଖେଇବି ଆପଣମାନଙ୍କୁ। ଏଠି ଭାଇ ବ୍ରେକଫାଷ୍ଟରେ ପ୍ରାୟ ଅଧିକା କିଛି ମିଳେ ନାହିଁ। ଆଜି ଯେଉଁ ମିଳୁଛି ଏଇଟା ପ୍ଲେଟ୍ଟା ଆମର ଦେଖିବେ ଚାରିଟା ଯାକ ପୁରୀ କେବଳ ମିଳିବ, ବାକି ତରକାରୀ ଯେତେ ଖାଇବେ ଅନଲିମିଟେଡ଼। ଏଇଟା ଭାଇ ତରକାରୀ ସରିଗଲାଣି, ମୁଁ ସେଥିପାଇଁ ଟିକେ ମଗେଇଲି। ଭାଇ ଏହାକୁ ସବଜି କହୁଛନ୍ତି, ଯେଉଁ ଆଳୁ ମଟର ତରକାରୀକୁ ପଛରେ ମାଗିଲେ ଦେଉଛନ୍ତି ଅନଲିମିଟେଡ଼ ଭଳିଆ। Thank you. ଏଇ ସାଇଜ୍ର ପୁରୀ, ଚାରିଟା ପୁରୀ। ସାଙ୍ଗମାନେ, ଓଡ଼ିଶାରେ ପୁରୀ ତରକାରୀ ଆଉ ଏଠାର ପୁରୀ ତରକାରୀ ଭିତରେ କିଛି ଫରକ ମୋତେ କାହିଁକି କିଛି ଲାଗିଲାନି। ଯାହା ଫରକ ଅଛି କେବଳ ପଇସାର। ଏଠି ଟିକେ ହାଇ ପ୍ରାଇସ୍, ଓଡ଼ିଶାରେ ବହୁତ ଶସ୍ତାରେ ଆପଣଙ୍କୁ ଖାଦ୍ୟ ମିଳିଯିବ। ଏଇଟା ଯେଉଁ ସବଜି କହୁଛନ୍ତି ଆଳୁ ମଟର, ଏ ଆମରି ଘୁଗୁନି, ଘୁଗୁନି ଯାହା ସେୟା।
ହେଲେ ସ୍ୱାଦୁ ଅଛି।
ହଁ, ଟେଷ୍ଟ ଅଛି,
ଖାଇ
ରାଗ ଟିକେ ହେଇଯାଇଛି।
ଖାଇ ହଉନି।
ବାହାରକୁ ଆସିଲେ ଯେଉଁଠି ଯାହା ମିଳୁଛି ତ ଖାଇବାକୁ ପଡ଼ିବ। ତେଣୁ ତାକୁ ଆଉ କହିହେବନି ଯେ ଏଠି ଆସିଲା ବେଳକୁ ତାକୁ ମୁଁ ପଚାରିଲି ରୁଟି ତରକାରୀ, ମନା କରିଦେଲା, କେବଳ ପୁରୀ ଅଛି। ତେଣୁ ଖାଇବାକୁ ପଡ଼ୁଛି। ଚାଲନ୍ତୁ ଚାଲନ୍ତୁ ଖାଇବା, ଆମର ତ ଖାଇବା ସରିଲା, ବର୍ତ୍ତମାନ ବାହାରିବା, ଗାଡ଼ିରେ ବସିବା, ପୁଣି ଆଗକୁ ବଢ଼ିବା, ପୁଣି ଆସିବା ଆଉ ଗୋଟେ ଖାଇବା ଧରିକି ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଭାଇ, ମୋ ପଛରେ ତିସା ରିଭର, ଯାହା କୂଳେ କୂଳେ ଆମେ ବର୍ତ୍ତମାନ ଯାଉଛେ ନ୍ୟୁ ଜଲପାଇଗୁଡ଼ିରୁ ଗ୍ୟାଙ୍ଗଟକ୍, ଏହାରି କୂଳେ କୂଳେ ହିଁ ଯିବା। ଆମେ ବର୍ତ୍ତମାନ ଘେଲ ଖୋଲା ବୋଲି ଗୋଟେ ଜାଗା, ସେଇଠି ଖାଇବା